ନମସ୍କାର ଫ୍ରେଣ୍ଡସ୍, କିଛି ପ୍ରେମ, କିଛି ପ୍ରତାରଣା ଆଉ କିଛି ତ୍ୟାଗର କାହାଣୀକୁ ନେଇ ମୁଁ ମାନିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏ ସମୟ ସବୁଠୁ ବଳବାନ। ଏ ସମୟ କେତେବେଳେ ପ୍ରେମକୁ ସଫଳ କରି ପ୍ରେମୀ ଯୁଗଳଙ୍କ ଓଠରେ ଖୁସି ଭରିଦିଏ ତ ଆଉ କେତେବେଳେ ସେଇ ପ୍ରେମକୁ ବିଫଳ ସଜେଇ ପ୍ରେମୀ ଯୁଗଳଙ୍କ ଆଖିରେ ଲୁହ ଭରିଦିଏ। ଆଜିର କାହାଣୀ ଠିକ୍ ସେମିତି, ସୁନୀଲ ଆଉ ସୋନାଲିଙ୍କର ଅଧୁରା ପ୍ରେମ କାହାଣୀ। ଫ୍ରେଣ୍ଡସ୍, ଦୟାକରି ଆପଣମାନେ ତାଙ୍କର ଏ କାହାଣୀଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କିଏ ଜାଣେ, ଏ କାହାଣୀ ସହିତ ଆପଣମାନଙ୍କର ବି କିଛି ସାମଞ୍ଜସ୍ୟ ଥାଇପାରେ। ସୁନୀଲ ଆଉ ସୋନାଲି ଦୁହେଁ ଗୋଟିଏ କଲେଜରେ ପାଠ ପଢ଼ନ୍ତି। ସୁନୀଲ ଥିଲେ ପାଠପଢ଼ାରେ ଟପ୍ପର ଆଉ ଛାତ୍ର ସଂଘର ସଭାପତି, ଆଉ ସୋନାଲି ଥିଲେ କୋଟିଏରେ ଗୋଟିଏ। ରୂପରେ ଯେମିତି, ଗୁଣରେ ବି ଠିକ୍ ସେମିତି। ସୋନାଲି ଥିଲେ ସୁନୀଲର ବେଷ୍ଟ ଫ୍ରେଣ୍ଡ। ଦୁଇ ଜଣଙ୍କ ଶରୀର ସିନା ଅଲଗା, ହେଲେ ଗୋଟିଏ ଆତ୍ମା। ଜଣକୁ ଆଘାତ ଲାଗିଲେ ଆର ଜଣକୁ ବହୁତ କଷ୍ଟ ହୁଏ। ଜହ୍ନରେ ପଛକେ କଳଙ୍କ ଥାଇପାରେ, କିନ୍ତୁ ସୋନାଲି ଆଉ ସୁନୀଲଙ୍କ ଫ୍ରେଣ୍ଡସିପ୍ରେ ଏତିକି ଟିକେ ବି ଦାଗ ନାହିଁ। ସେଇ ଫ୍ରେଣ୍ଡସିପ୍ ଦୁହିଁଙ୍କ ଅଜାଣତରେ କେତେବେଳେ ପ୍ରେମର ରୂପ ନେଇଗଲା। ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ, ହେଲେ କେହି କାହାକୁ ନିଜ ମନର କଥା କହିପାରୁନଥିଲେ। ଦୁଇ ଜଣଙ୍କ ମନରେ ଡର ଥିଲା, ଯଦି ଏଇ ଭଲ ପାଇବା ପାଇଁ ତାଙ୍କ ଫ୍ରେଣ୍ଡସିପ୍ରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ଏମିତିରେ 3 ବର୍ଷ ବିତିଗଲା, ପାଠପଢ଼ା ବି ଶେଷ ହେଲା। ଦୁହେଁ ନିଜ ଭଲ ପାଇବାର ସ୍ମୃତିକୁ ନିଜ ନିଜ ଛାତି ଭିତରେ ସାଇତି ଫେରିଗଲେ ନିଜ ଘରକୁ। ସୋନାଲିର କିନ୍ତୁ ନିଜ ଉପରେ ବିଶ୍ୱାସ ଥିଲା ଯେ ସୁନୀଲ ତାକୁ ନିଶ୍ଚୟ ଆସି I love you କହିବେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସୋନାଲି ସୁନୀଲ ଠାରୁ I love you ଶୁଣିବାକୁ ଅପେକ୍ଷା କରି କରି ଶେଷରେ ନିଜ ପରିବାରର ସହମତରେ ବିବାହ କରିବାକୁ ନିଜକୁ ପ୍ରସ୍ତୁତ କରିନେଲେ। ଏପଟେ ସୁନୀଲ ବି ମନରେ ଅଜସ୍ର ଭାବନା ରଖି ସୋନାଲିକୁ ଅପେକ୍ଷା କରିଥାନ୍ତି, ସୋନାଲି ଦିନେ ଆସି ସୁନୀଲକୁ ନିଜ ମନର କଥା ଜଣେଇବେ। କିନ୍ତୁ ସେମିତି କିଛି ବି ହେଲାନି। ଦିନେ ସୁନୀଲ ମନରେ ସ୍ଥିର କରିନେଲେ, ଆଜି ସେ ସୋନାଲିର ଗାଁକୁ ଯାଇ ନିଜ ମନର ସାଇତା ସ୍ୱପ୍ନକୁ ସୋନାଲି ଆଗରେ ସଜେଇ ଦେବେ। ବଟ୍ ସୁନୀଲ ସୋନାଲିର ଗାଁକୁ ଯାଇ ଯାହା ଦେଖିଲେ, ନିଜ ପାଦ ତଳୁ ମାଟି ଖସିଗଲା। ସୋନାଲି ନିଜକୁ ବାଡ଼ୁଅ ପାଣିରେ ଗାଧୋଇ ଦେଇ, ପାଦରେ ସଳୁ ଅଳତା ନାଇ, ମଙ୍ଗୁଳା ଶାଢ଼ୀରେ ନିଜକୁ ସଜେଇ ନେଇଛି ନିଜ ମନର ମଣିଷ ପାଇଁ। ହେଲେ ସୁନୀଲ କେମିତି ଜାଣିବ, ସୋନାଲିର ସେଇ ବଧୂ ସଜରେ ଭରି ରହିଛି ଅସରା ଅସରା ଲୁହ ଆଉ କୋହ। ସୋନାଲି ହଠାତ୍ ସୁନୀଲକୁ ଦେଖି ଦୌଡ଼ି ଆସିଲା ସୁନୀଲ ପାଖକୁ ଆଉ ସୁନୀଲକୁ କହିଲା, "ସୁନୀଲ, ତମେ ଆସିଛ?" ସୁନୀଲ କିନ୍ତୁ ନିଜ ଆଖିର ଲୁହକୁ ଆଖି ଭିତରେ ଚାପି ରଖି ଅଳ୍ପ ହସି ଦେଇ କହିଲେ, "ହଁ ସୋନାଲି, ତମେ ସିନା ତମର ଏ ବେଷ୍ଟ ଫ୍ରେଣ୍ଡକୁ ଭୁଲିଗଲ, ତମ ବାହାଘରକୁ ଇନଭାଇଟ୍ କଲନି, ହେଲେ ମୁଁ ତୁମ ବାହାଘର କଥା ଶୁଣି ତମ ବାହାଘରର ବଧେଇ ଜଣାଇବାକୁ ଆସିଛି। ସୋନାଲି, ମୁଁ ଶୁଣିଲି ମୋ ବେଷ୍ଟ ଫ୍ରେଣ୍ଡର ବର ଦେଖିବାକୁ କୁଆଡ଼େ ବହୁତ ସୁନ୍ଦର।" ସୋନାଲି କିନ୍ତୁ କାନ୍ଦି କାନ୍ଦି ସୁନୀଲ ହାତକୁ ଧରି କହିଲେ, "ପ୍ଲିଜ୍ ସୁନୀଲ, ବନ୍ଦ କର ଏସବୁ। ସୁନୀଲ, ସତରେ କ'ଣ ତମେ ମୋର ଏ ବାହାଘରରେ ଖୁସି ଅଛ?" ସୁନୀଲ ପାଖରେ କିଛି ଉତ୍ତର ନଥିଲା। ଖାଲି ଧୀର ସ୍ୱରରେ କହିଲେ, "ହଁ ସୋନାଲି, ମୁଁ ତୁମ ବାହାଘରରେ ଖୁସି ଅଛି।" ସୋନାଲି କହିଲେ, "ମୁଁ ଜାଣେ ସୁନୀଲ, ତମେ ମିଛ କହୁଛ। ତମ ଆଖି, ତମ ମୁହଁ, ତମ ହୃଦୟର ଭାଷା କହୁଛି ତମେ କିଛି ହରେଇବାକୁ ଯାଉଛ। ଆଜି ବି ସମୟ ଅଛି ସୁନୀଲ, କହିଦିଅ ତମ ମନର ସବୁ ଗୋପନ କଥା ଯେ ତମେ ମୋତେ ଭଲ ପାଅ। ମୁଁ କିନ୍ତୁ ଆଜି ଚୁପ୍ ରହିବିନି ସୁନୀଲ।
ମୁଁ ତୁମକୁ ଭଲ ପାଏ, ବହୁତ ଭଲ ପାଏ। I love you, Sunil. ଚାଲ, ଆମେ ଘର ଛାଡ଼ି ଚାଲିଯିବା। ସୁନୀଲ ସୋନାଲି ଠାରୁ I love you ଶୁଣି ବହୁତ ଖୁସି ହେଇଯାଇଥିଲେ, କିନ୍ତୁ ଧୀର ସ୍ୱରରେ କହିଲେ, ସୋନାଲି, ମୁଁ ବି ତୁମକୁ ଭଲ ପାଏ, ବଟ୍ ତମର ଏ ସଜ ଆଉ କାହା ପାଇଁ? ସୋନାଲି କହିଲେ, ସୁନୀଲ, ବ୍ରାହ୍ମଣର ବେଦ ପାଠ ଆଉ ବାଡ଼ୁଅ ପାଣିରେ ଗାଧୋଇ ମୁଁ ହେଇଯାଇଛି ଦେବକନ୍ୟା ସତ, ହେଲେ ତମେ କୁହ ସୁନୀଲ, ଯୋଉ ବାହାଘରରେ ମନ ନାହିଁ କି ହୃଦୟ ନାହିଁ, ସେ କି ବାହାଘର? ସୁନୀଲ, କାହିଁକି ତମେ ଏତେ ବଡ଼ ବଳିଦାନ ଦେବାକୁ ବସିଛ? କାହିଁକି ଆମ ପ୍ରେମ ଭଲ ପାଇବାକୁ ମୋ ବାହାଘରର ହୋମ ନିଆଁରେ ଜାଳି ଦେବାକୁ ଯାଉଛ? କାହିଁକି, କ'ଣ ପାଇଁ ସୁନୀଲ? ସୋନାଲି ଆଖିରୁ ବୋହି ଯାଉଥିବା ଲୁହକୁ ପୋଛି ଦେଇ ସୁନୀଲ କହିଲେ, କାହିଁକି ନା ମୋ ପ୍ରେମିକାର ଖୁସି ପାଇଁ। ମୋ ଖୁସି ପାଇଁ ହେଲା ମୋ ସୋନାଲି, ଆଉ ମୋ ସୋନାଲିର ଖୁସି ହେଲା ତା ପରିବାରର ସମ୍ମାନ। ମୁଁ କେମିତି ମୋ ସୋନାଲି ପରିବାରର ସମ୍ମାନକୁ ମାଟିରେ ମିଶାଇ ମୋ ପ୍ରେମକୁ ସତ କରିବି? ଏ ସୋନାଲି, ତମେ କୁହ, ପ୍ରେମ କ'ଣ ଖାଲି ପାଇବା? ମୁଁ ତୁମକୁ ପାଖରେ ନ ପାଇବି, ମୁଁ ମୋ ସୋନାଲିର ହସଭରା ଦର୍ପଣରେ ତମର ସେ ସିନ୍ଦୁର ଭରା ମୁହଁକୁ ଦେଖିବି। ସଞ୍ଜ ସଳିତା ଚଉରା ମୂଳେ ଜାଳି ମୁଁ ତୁମର ଶୁଭ ମନାସିବି। ଯାଅ ସୋନାଲି, ଆମ ଭଲ ପାଇବାର ସ୍ମୃତିକୁ ଏକା କରି ତମ ଛାତି ତଳେ ସାଇତି ରଖ, ଆଉ ଓଠରେ ଓଠେ ହସ ନେଇ ତମ ସୁନୀଲ ପାଇଁ, ତମ ଭଲ ପାଇବା ପାଇଁ ସାରା ଜୀବନ ତମ ସ୍ୱାମୀର ଭଲ ପାଇବାକୁ ସାଉଁଟିବାକୁ ଚେଷ୍ଟା କର। ଆସୁଛି ସୋନାଲି, ତମକୁ ଉପହାର ଦେବାକୁ ମୋ ପାଖରେ କିଛି ନାହିଁ। ବାସ୍, ତମ ଆଖିର ସବୁ ଲୁହ ନେଇ ମୋ ଓଠର ହସ ଉପହାର ଦେଇଯାଉଛି। Happy married life, Sonali. ତମ ବୈବାହିକ ଜୀବନ ଖୁସିରେ ଖୁସିରେ କଟିଯାଉ। ଫ୍ରେଣ୍ଡସ୍, ଆପଣଙ୍କୁ ସୋନାଲି ଆଉ ସୁନୀଲଙ୍କ ଲଭ୍ ଷ୍ଟୋରି ଯଦି ଭଲ ଲାଗିଥାଏ, ତାଙ୍କ ପାଇଁ ହୃଦୟରୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍।